ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏବେ ଆମର ଆଉ ଗୋଟେ ଏପିସୋଡ଼କୁ ଆରମ୍ଭ କରିବା। ତ ଚାଲନ୍ତୁ ଦେଖିବା କୁନୁ କେତେ ପର୍ଯ୍ୟନ୍ତ ରୋଷେଇ ନେଲେଣି ଆଉ କ'ଣ କ'ଣ ସବୁ ଆଇଟମ୍ ଚଲାଉଛନ୍ତି। ତ ଚାଲନ୍ତୁ ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଗୁନୁ ଏବେ ମଟନ୍ ତିଆରି କରୁଛି। କେତେ ଦୂର ଗଲା ମଟନ୍ଟା ଦେଖନ୍ତୁ ଆପଣ। ଆପଣଙ୍କୁ ଭଲ ଲାଗିଲା ଆପଣ।
କଷା ଚାଲିଛି ବର୍ତ୍ତମାନ। ମଟନଟା ଭଲସେ କଷିଆ ହେଉଛି।
ଆଉ ଗୁନୁ ବହୁତ ବଢ଼ିଆ ରୋଷେଇ କରେ ଆଉ ସେ ମଣିପୁର ଷ୍ଟାଇଲର ଏଇଟା ମଟନ୍ଟା ତିଆରି କରୁଛି।
ବର୍ତ୍ତମାନ ଦେଖୁଛି ବଢ଼ିଆ।
ପୁରା ମ୍ୟାରିନେଟ୍ ହେଉଛି ଏବେ। ଆଉ ଏସବୁ ଜିନିଷ ଇନଗ୍ରିଡ଼ିଏଣ୍ଟସ୍ ସବୁ ରଖାହେଇଛି ତା ପାଖରେ।
ଅଲରେଡ଼ି ଇନଗ୍ରିଡ଼ିଏଣ୍ଟସ୍ ପଡ଼ିକି ସବୁ ସରିଲାଣି, ସେ କଷା ଚାଲିଛି। ତୁ କହ ନା, ଭାଉଜ ଛାଡ଼ିଦେ, ସିଏ ତାର ଭଲ ଇଏ ଲୋକ ଦେଖିବ।
ତ ବହୁତ ସୁନ୍ଦର ସ୍ମେଲ୍ ଆସୁଛି ଆଉ ବହୁତ ଭଲ କଲର୍ ବି ଆସିଯାଇଛି। ତ ବହୁତ ବଢ଼ିଆ, ଦେଖନ୍ତୁ କେତେ ସୁନ୍ଦର ବାସ୍ନା। ଆମ ଗୁନୁ ପୁରା ପ୍ରଫେସନାଲ ରୋଷେଇଆ ପୁରା। ତୁ ଆସିଲୁ କ'ଣ ପାଇଁ? ଆସିଲୁ ତଳକୁ ଓହ୍ଲେଇକି ବାବା? କ'ଣ ମେ ଖାଇବୁ? କିଏ ଖାଇବ ମେ? ମେ କିଏ ଖାଇବ?
ଗୋଟେ 1:30 ଠିକ୍ ଅଛି।
ବାବା, କ'ଣ ଚାଲିଛି? ଦୌଡ଼ା। ତ ଦେଖନ୍ତୁ, ହିମୁ ନିଜେ ନିଜେ ଚପଲ ପିନ୍ଧିଦେଲାଣି। ତ ସେ ନିଜେ ହିଁ ଚପଲ ପିନ୍ଧିଦେଉଛି। ତ ହିମୁ କାର୍ଟୁନ୍ ଚ୍ୟାନେଲ୍ ଦେଖୁଛି, ମୋଟୁ और ପତଲୁ କା ଯୋଡ଼ି।
तुम सबको टकराएगा, टच करेगा, तुमको फिर इनाम भी मिलेगा। ऐसे कोई फायदा नहीं है। लाइन बनाओ।
ବାବା, ଡଗ୍ ଡଗ୍ ଡଗ୍। ସେ ଡେଇଁ ଡେଇଁକା ଚାଲିଛି ଘର ଭିତରେ। ଏଇଟା କେବଳ ତା ଘରେ ପିନ୍ଧିବା ପାଇଁ ଚପଲଟା ରଖାହେଇଛି। ବାବା, ବାହାରକୁ ନାହିଁ ସେ ଚପଲ ପିନ୍ଧିକି। ତ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇକି ଭଲସେ କଷା ହେଉଛି, କାହିଁକିନା କଷା ହେଲେ ତାର ସ୍ମେଲ୍ ବଢ଼ିଆ ଆସିବ। ତ ମିନିମମ୍ ଏଇଟା ଆମର କେତେ ସମୟ କଷା ହେଲାଣି?
ଏବେ 15-20 ମିନିଟ୍ ହେଲେ କଷା ହେଉଛି ଆଉ।
15-20 ମିନିଟ୍ ହେଲାଣି କଷା ଚାଲିଛି। ତ ହିମାଂଶୁ ଦୁଷ୍ଟ ହେଉଛି, ସେଥିପାଇଁ ପିଆଜ ନେଇକି ଦେଲାଣି ତା ମାଆଙ୍କୁ।
पानी चाहिए क्या? पानी दे दीजिए था।
ତୁ କୁଆଡ଼େ ଯାଉଛୁ? ରୁହ। କୁଆଡ଼େ ତମେ କୁଆଡ଼େ? ଏ ଏ ଏ ଏ।
ସ୍କିପ୍ କରିବା ନିହାତି ଅତ୍ୟାବଶ୍ୟକ।
ତ ମିନିମମ୍ ଏଇଟା 30 ମିନିଟ୍ ଆମର ପୁରା କଷା ହେଲା ନା?
ହଁ, 30 ମିନିଟ୍ସ, ହଁ।
ତ ଏବେ ଆମେ ପ୍ରେସର କୁକରକୁ ତାକୁ ସିଫ୍ଟ କରିଦେବା।
ସିଫ୍ଟ କରିବା।
ଆଉ କେତେଟା ହୁଇସିଲ୍?
ହୁଇସିଲ୍ ଦେବେ, ଚାରିଟା ହୁଇସିଲ୍।
ତ 4ରୁ 5 ହୁଇସିଲ୍ ଦେଲେ ବହୁତ ଭଲ ହେବ।
4ରୁ 5 ହୁଇସିଲ୍।
ତ ସତେ ଏତେ ସୁଇଟ୍, ପୁରା ବଢ଼ିଆ, ବହୁତ ବଢ଼ିଆ ବାସ୍ନା ଆସୁଛି।
ପାଣି ଦିଆହବ।
ଯାହା ଲାଗିଥିବ ସେଇଟା ଆମର ଇଏ ହେଇଯିବ।
ଏଟା ପୁରା ବାଲାନ୍ସ ମସଲା ଦିଆହେଇଛି। ଅଧିକା କଲର୍ ବାଲା।
ନା। ଆମର ପୁରା ଓରିଜିନାଲ୍ ଆମର ଘରର କଲର୍ ଦିଆହେଇଛି। ଆମର କିଛି ବି କଲର୍ ଏଥିରେ ଆଡ଼୍ ହେଇନି, କିଛି ବି ଆଡ଼୍ ହେଇନି। କେବଳ ଆମର ଲଙ୍କାଗୁଣ୍ଡ, ରୁଚିର ଲଙ୍କାଗୁଣ୍ଡ ଆଉ ଆମର ଗରମ ମସଲା ରୁଚିର, ମିଟ୍ ମସଲା ବି ରୁଚିର, ମଟନ୍ ମସଲା ବି ରୁଚିର। ନାଇଁ, ଏମ୍ଡିଏଚ୍ର ମଟନ୍ ମସଲା, ଏମ୍ଡିଏଚ୍ର ଏବଂ ସୋରିଷ ତେଲ।
ଦେଶୀ ସବୁ।
ତ ଟିକେ ପାଣି ଉଷୁମ ହେଇଗଲାଣି ତ ଏବେ।
ଅଛି, ମଟନଟା ଯେତେବେଳେ ସିଫ୍ଟ ହେଉଥିଲା।
ହଁ, ତ ଏଇଟା ଏବେ ସିଝା ହେବ। ତ ଏଇଟା ଆଉ ଟିକେ ଉଷୁମ ପାଣି ସେଥିରେ ଆଡ଼୍ ହେଇକି ଆମର ସିଝା ହେବ। ତ ଏବେ ତ ବହୁତ ବଢ଼ିଆ କଲର୍ ଅଛି, ତ ସିଝି ସାରିଲା ପରେ ବି ଆହୁରି ବଢ଼ିଆ କଲର୍ ବି ଆସିଯିବ।
ହଁ, ଏତିକିରେ ହେବ ଭୀଷଣ। That is good for ତାକୁ ପ୍ରେସରକୁ ଭଲସେ ଫିକ୍ସ ଅପ୍ କରି ଚଢ଼େଇଦେବା। ଚିକେନ ଲଗେଇକି ଉପରେ ଇଏକୁ ପାଣିର ଯେହେତୁ ଖରାପ ନ ହୁଏ।
ତ ଏଇଟା ଆମର ସାଲାଡ଼ ପାଇଁ ପୁରା ପ୍ରିପେୟାର ଚାଲିଛି। ବେକ କଟା ହେଉଛି, ଟମାଟର ବେକ କଟା ହେଉଛି। ତ ଏବେ ଆମର ପାମ୍ପଡ଼ ବି ଛଣା ହେଇଗଲା। ତ ତା ସହିତ ସେଟା କାହିଁ ଏମିତି କଲ? ସେଟା କାହିଁ ମାରିଲ ସେଟା? ତ ଦେଖନ୍ତୁ, ସାଲାଡ଼ କେତେ ସୁନ୍ଦର ହେଇଛି। ତ ଗୁନୁ ଆମର ବନେଇଛନ୍ତି ଏବଂ ପାମ୍ପଡ଼, ଶ୍ରୀରାମ ପାମ୍ପଡ଼ ହିଁ ବହୁତ ସୁନ୍ଦର, ବହୁତ ତାର ବାସ୍ନା ବଢ଼ିଆ ଏବଂ ଟେଷ୍ଟ ବି ଲାଗିଥାଏ ଶ୍ରୀରାମ ପାମ୍ପଡ଼। ଆମେ ସବୁବେଳେ ଶ୍ରୀରାମ ପାମ୍ପଡ଼ ହିଁ ୟୁଜ୍ କରୁ।
ମଟନ୍ ପାଟି।